ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ welcome କରୁଛି ମୁଁ ମୋ ଓଡ଼ିଶା ଜବ୍ A to Z ଚ୍ୟାନେଲକୁ। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment ନିଶ୍ଚିନ୍ତ କରିବେ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଶିଶୁ ଆଶ୍ରମ at post district Jagatsinghpur child care ଇନଷ୍ଟିଟ୍ୟୁସନରେ ଏକ ନୂଆ ଭ୍ୟାକାନ୍ସି ଆସିଛି, ଯେଉଁଟା ପବ୍ଲିଶ ହେଇଛି 20/1/2026 ତାରିଖ ଦିନ। ଦ ରିକ୍ୱାରମେଣ୍ଟ ଶିଶୁ ଆଶ୍ରମ@gmail.com ତାଙ୍କ ମେଲ୍ ରହୁଛି। ତ ଦେଖନ୍ତୁ, ଶିଶୁ ଆଶ୍ରମରେ କ'ଣ କ'ଣ ଭ୍ୟାକାନ୍ସି ରହିଛି, କେମିତି କ'ଣ ଆପଣ ଆବେଦନ କରିବେ, କେଉଁ ମାନେ କେମିତି କ'ଣ, କେବେ ତା'ର ଲାଷ୍ଟ ଡେଟ୍ ରହିଛି, ପିନ୍ କ'ଣ ରହୁଛି, ତ ଏ ବାବଦରେ ମୁଁ ଆପଣଙ୍କୁ ଜଣେଇବି। ପୋଷ୍ଟ ରହୁଛି ଏଜୁକେଟର୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ମେଲ୍ କିମ୍ବା ଫିମେଲ୍ ଦୁଇ ଜଣଙ୍କ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ରହିଛି BSc with D.Ed କିମ୍ବା ବି.ଇ.ଡ଼ି। ତ ଲୋୟର୍ ଏଜ୍ ରହୁଛି 21ରୁ 45 ବର୍ଷ। ତ ସାଲାରୀ ରହୁଛି 10,000 ପର୍ ମନ୍ଥ। ତ ମ୍ୟୁଜିକ୍ ଟିଚର୍ ପାଇଁ ଗୋଟିଏ ରହିଛି। ତ Bachelor in music from a recognized university or equivalent। ତ ସାଲାରୀ ରହୁଛି ସେଇ 10,000 ରହିଛି। ତ ଡକ୍ଟର ପାଇଁ ବି ରହିଛି ଗୋଟିଏ ପୋଷ୍ଟ। ତ କ୍ୱାଲିଫିକେସନ୍ ରହୁଛି pediatrician with minimum 5 year experience। Age ରହୁଛି 21ରୁ 25 ବର୍ଷ। ସାଲାରୀ ରହୁଛି 9,930 ପର୍ ମନ୍ଥ। ତ ଆୟାସ ପାଇଁ ଦୁଇଟି ରହୁଛି। ତ ଫିମେଲ୍ମାନଙ୍କ ପାଇଁ ଏଇଟା ଅଛି ଅଣ୍ଡର ମ୍ୟାଟ୍ରିକ୍। ଆପଣ ଯଦି ଦଶମ ମାନେ ଅଷ୍ଟମ, ନବମ, ଦଶମ ଯେକୌଣସି ଆପଣ କ୍ଲାସ୍ରେ ପାଠ ପଢ଼ିଥିଲେ ଆପଣ ଆବେଦନ କରିପାରିବେ। ୟାର ବି ଏଜ୍ ସେମ୍ ରହୁଛି। ଏହା ପାଇଁ ସାଲାରୀ ରହୁଛି 7,944 ପର୍ ମନ୍ଥ। ତ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି? ଜାନୁଆରୀ 1, 2026 ସୁଦ୍ଧା ତାଙ୍କୁ 21 ବର୍ଷ ହୋଇଥିବା ଦରକାର। ତ how to apply? ଆପଣ ତାଙ୍କର www.shishuashram.com ୱେବସାଇଟ୍କୁ ଯାଇକିନା ସେଠି ଥ୍ରୋ ମେଲ୍ ସାହାଯ୍ୟରେ ବି ଏଇଟାକୁ ଆବେଦନ କରିପାରିବେ, ହାର୍ଡ଼ କପି ସାହାଯ୍ୟରେ। ଦେଖନ୍ତୁ, ଏଇଟା ଅଫଲାଇନ୍ରେ ଆପଣ ଆବେଦନ କରିବେ। ତ ମାନେ ଆପଣ ତାଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣ ମାନେ କେଉଁଠିକି ପଠାଇବେ। ଦେଖନ୍ତୁ, ସେ ସେକ୍ରେଟେରୀ ଅଫ୍ ଶିଶୁ ଆଶ୍ରମ, at post district Jagatsinghpur, pin ରହିଛି 754103। To be read last date ରହିଛି 4/2, ମାନେ 4 ଫେବୃଆରୀ ରହିଛି। 5ଟା ସୁଦ୍ଧା ତାଙ୍କ ପାଖକୁ ପଠାଇ ମାନେ ପହଞ୍ଚିଯିବା ଦରକାର। ଆଉ ତ ଏନଭଲପ୍ ମାନେ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିଛନ୍ତି, ତା'ର ପୁରା ଡିଟେଲ୍ସ ଲେଖିବା ଦରକାର। ତ ସାର୍ଟିଫିକେଟ୍ କ'ଣ କ'ଣ ଯାହା ଯାହା ଆପଣଙ୍କର ଅଛି, ତାକୁ ଆଟାଚ୍ କରିକିନା ଫଟୋ ଆପଣଙ୍କୁ ଦେଇ, ଫଟୋ କପି ଦେଇକି ଆପଣ ସେଥିରେ ଆବେଦନ କରିପାରିବେ। ତ ଏତିକି ଥିଲା ଏଇ ଭିଡ଼ିଓର ମାନେ ନୋଟିଫିକେସନ୍। ଏମିତି ମୁଁ ବହୁତ ଗୁଡ଼ିଏ ଭ୍ୟାକାନ୍ସିର ଡିଟେଲ୍ସ ନେଇ ଆପଣମାନଙ୍କୁ ପୁଣି ପାଖକୁ ଆସିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନେ ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।